ଜୁହାର, ମୁଇଁ ବର୍ଷା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ସୁକଟାପାଲି ଢାବା ଡକାୟତି ଘଟଣାରେ ଅତାବିରା ପୋଲିସର ବଡ଼ ସଫଳତା। ବରଗଡ଼ ଜିଲ୍ଲାର ଅତାବିରାଠାନେ ଶୁକ୍ରବାର ଦିନ ଅତାବିରା ଥାନା କାର୍ଯ୍ୟାଳୟରେ ଗୁଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଇଥିରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଦୀପକ କୁମାର ଆର୍ ଥାନା ଅଧିକାରୀ ଅନିଲ କୁମାର ପ୍ରଧାନ ଯୋଗ ଦେଇକରି କହିଥିଲେ ଯେ 24 ତାରିଖ ଦିନ ରାତିରେ ଅତାବିରା ଥାନା ଅଧୀନରେ ଥିବା 53 ନମ୍ବର ଜାତୀୟ ରାଜପଥର କଡ଼େ ଥିବା ସୁକଟାପାଲିର ରାଜସ୍ଥାନୀ ଢାବାରେ ଡକାୟତି ହେଇଥିଲା। ଡକାୟତମାନେ ଢାବା ମାଲିକ ବଜରଙ୍ଗ ଲାଲ ପୁନିଆ, ଟ୍ରକ୍ ଡ୍ରାଇଭର ମୁସ୍ତାକିମ ଆଉ ବିଜୟ ଉପାଧ୍ୟାୟଙ୍କୁ ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ ଆଉ 12,000 ଟଙ୍କା ଲୁଟି ନେଇଥିଲେ। ଖବର ପାଇକରି ଅତାବିରା ପୁଲିସ ଗୋଟେ ଟିମ୍ ଗଠନ କରିକରି 5 ଜଣ ଡକାୟତକେ କାବୁ କରିଥିଲେ। ଡକାୟତମାନେ ହେଲେ ଅନିଲ ଓରାମ, ଆକାଶ ମୁଣ୍ଡା, ଅମୂଲ୍ୟ ମହାରଣା, ରାଜୁ ମହାନନ୍ଦ ଆଉ ଜଣେ 16 ବର୍ଷିଆ ନାବାଳକ। ପୋଲିସ ତାଙ୍କର ଠାନୁ ଗୁଟେ କାର, 7040 ଟଙ୍କା, ତିନିଟା ମୋବାଇଲ ଫୋନ, ଚାରିଟା ଚେୟାର ଆର୍ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ କରିକରି ଅଭିଯୁକ୍ତମାନଙ୍କୁ କେସ୍ ନମ୍ବର 294 US 395/397, IPC 25/27 ଧାରାରେ କୋର୍ଟ ଚାଲାଣ କରିଛି। ଡକାୟତମାନଙ୍କୁ ଧରବାର୍ ଲାଗି ଗଠନ କରାଯାଇଥିବାର ଇ ଟିମ୍ରେ ଥାନା ଅଧିକାରୀ ଅନିଲ କୁମାର ପ୍ରଧାନଙ୍କୁ ପୁରା ଟିମ୍ ସହଯୋଗ କରିଥିଲେ। Bureau report, Koshal TV.
ଆପଣ ଜାଣିଛନ୍ତି, ଗତ 24-25 ତାରିଖ ରାତି, ଯେଉଁଟା 24-25 ତ ଇଣ୍ଟରଭେନିଂ ନାଇଟ୍ରେ ରାତି 12ଟା 30 ବେଳକୁ ଯେ ଆମର ଗୋଟେ ଢାବା ଅଛି ଏଠି, ବଜରଙ୍ଗ ଲାଲ ଢାବା ଗୋଟେ ଅଛି। ସେଇ ଢାବାରେ ଏର୍ଟିଗା ଗାଡ଼ିରେ, କାରରେ ଆସିକି ପାଞ୍ଚ ଜଣ ଡକାୟତ ସେମାନେ ଆସିକି ପହଞ୍ଚିଲେ। ତାକୁ ଡିମାଣ୍ଡ କଲେ, ଭୁଜାଲି ଦେଖିକି ଡିମାଣ୍ଡ କଲେ ପଇସା। ଯେତେବେଳେ ସେମାନେ ଟିକେ ପ୍ରୋଟେଷ୍ଟ କଲେ, ସେମାନଙ୍କୁ ତିନି ଜଣଙ୍କୁ ସେମାନେ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିଛନ୍ତି। କରିକି ତାଙ୍କର 12,000 ଟଙ୍କା, ମୋବାଇଲ ଫୋନ୍ ନେଇଯାଇଥିଲେ। ତାପରେ ସେମାନେ ଏସ୍କେପ୍ ହେଇଯାଇଥିଲେ। ଆମେ ଏଇଟା ଗୋଟେ ସମ୍ବେଦନ, ତାଙ୍କ ଭିତରୁ ଯେଉଁ ଭୁଜାଲିରେ ଯେଉଁ ମାରିଥିଲେ, ତାଙ୍କ ଭିତରୁ ଜଣଙ୍କର କଣ୍ଡିସନ ବହୁତ ସିରିୟସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ସେ ବୁର୍ଲା ମେଡ଼ିକାଲରେ ବର୍ତ୍ତମାନ ଅଣ୍ଡରଗୋଇଂ ଟ୍ରିଟମେଣ୍ଟ। ତାଙ୍କର କଣ୍ଡିସନ ବି ଟିକେ ପ୍ରିକାରିୟସ୍ ଅଛି। ଆମେ ଯେତେବେଳେ ଏଇ ଡକାୟତି ଖବରଟା ଜାଣିଲୁ, ତାର ଏସ୍ପି ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗୋଟେ କରିଥିଲେ। ତାପରେ ଆଇଆଇସି ଅତାବିରାଙ୍କ ନେତୃତ୍ୱରେ ଏସ୍ଡିପିଓ ବି ସେଟାକୁ ମନିଟରିଂ କରୁଥିଲେ। ଆମେ ତାଙ୍କୁ ସାଙ୍ଗେ ସେ ପାଞ୍ଚ ଜଣଙ୍କ ଡକାୟତିକୁ ଆଜି ଧରିଛୁ। ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ସେ ପାଞ୍ଚ ଜଣଙ୍କ ଡକାୟତିଙ୍କ ନାଁ ହେଲା ଅନିଲ ଓରାମ, ଆକାଶ ମୁଣ୍ଡା, ଆପଣଙ୍କର ଅମୂଲ୍ୟ ମହାରଣା, ରାଜୁ ମହାନନ୍ଦ, ଆଉ ଜଣେ ସିସିଏଲ୍ ଅଛନ୍ତି, ତାଙ୍କ ନାଁଟା ଆମେ କହୁନୁ, ଏ ଯେଉଁମାନେ ଜୁଭେନାଇଲ୍ ଜଣେ ଅଛନ୍ତି, ତାକୁ ଆମେ ଧରିଛୁ। ସେ ଯେଉଁ ଲୁଟ୍ କରିଥିଲେ 12,000 ଟଙ୍କାରୁ 7,040 ଟଙ୍କା ଆମେ ରିକଭରି କରିଛୁ ତାଙ୍କଠୁ ଏବଂ ଯେଉଁ ଲୁଟ୍ ମୋବାଇଲଟାକୁ ଆମେ ବି ରିକଭରି କରିଛୁ। ଭୁଜାଲି ଯେଉଁ ତିନିଟା, ତାଙ୍କୁ ବି ସୁଦ୍ଧା ଆମେ ରିକଭରି କରିଛୁ। ଏର୍ଟିଗା ଗାଡ଼ି ଯେଉଁଥିରେ ବି ଡକାୟତ କରିଥିଲେ, ତାକୁ ବି ଆମେ ସିଜ୍ କରିଛୁ। ଏଇଟା ଗୋଟେ ପୁରା ଡିଟେକ୍ସନ୍ କେସ୍, ମାନେ ସକ୍ସେସଫୁଲ୍ କେସ୍ଟା। ଆଉ ଆମେ ବହୁତ କମ୍ ସମୟ ଭିତରେ ସମସ୍ତଙ୍କୁ ଆକ୍ୟୁଜକୁ ଆରେଷ୍ଟ କରିପାରୁଛୁ। ତାକୁ ଆଜି କୋର୍ଟ ଚାଲାଣ କରୁଛୁ। ଭେଟରାନ୍ ଆକ୍ୟୁଜ୍ ଅଛନ୍ତି, ତିନି ଜଣଙ୍କ ନାଁରେ ବହୁତ କେସ୍ ଅଛି। ଅମୂଲ୍ୟ ମହାରଣା, ତାଙ୍କ ନାଁରେ ଆଠଟା, ସମ୍ବଲପୁର ଏରିଆରେ ଆଠଟା କେସ୍ ଆଗରୁ ଅଛି। ଆପଣଙ୍କର ରାଜୁ ମହାନନ୍ଦ, ତାଙ୍କ ନାଁରେ ବି ଛଅଟା ଆଗରୁ କେସ୍ ଅଛି। ଆଉ ଅନିଲ ଓରାମ, ତାଙ୍କ ନାଁରେ ଆଗରୁ ଗୋଟେ ଅଇଁଠାପାଲି କେସ୍ରେ ଗୋଟେ ବି କେସ୍ ଅଛି। ଆଉ ଅନ୍ୟମାନଙ୍କର ଯେଉଁ ଇନଭଲଭମେଣ୍ଟ ଅଲଗା କେଉଁଠି ଅଛି, ଆମେ ସେଟାକୁ ତଦନ୍ତ ପରିସରଭୁକ୍ତ, ତାକୁ ଆମେ ଦେଖୁଛୁ, ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କରୁଛୁ।
ହଁ, ମୂଳ ନିବାସୀ।
ସବୁ ସମ୍ବଲପୁର ଏରିଆର ଡକାୟତ ମାନେ। ଆଉ ଯାହା ହଉ, ଏଇଟା ଗୋଟେ ବହୁତ ଭଲ ବଡ଼ ଡିଟେକ୍ସନ୍। ଏଇଟା ଗୋଟେ ହାବକ ସୃଷ୍ଟି କରିଥିଲା ଏଇ ଇଲାକାରେ। ତାକୁ ଆମର ଆଇଆଇସି ଆଉ ତାଙ୍କ ଷ୍ଟାଫ୍ ମିଶି ସକ୍ସେସଫୁଲ୍ ତାକୁ ଡିଟେକ୍ସନ୍ କରିଛନ୍ତି।